ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆପଣ ତ ନିଶ୍ଚିନ୍ତ ଓଡ଼ିଆ ଘରର ନାରୀ।
ଆଜ୍ଞା।
ପଖାଳ ଦିବସ ଆପଣ ଘରେ ବନାନ୍ତି ଆଉ ଏଇଠି ବାହାରେ ଖାଉଛନ୍ତି ପଖାଳ। ଏଇ ମହଲରେ ଥାଇକି ମାନେ ଆପଣଙ୍କର କ'ଣ ରିଏଲାଇଜ୍ କରୁଛନ୍ତି, କେମିତି ଲାଗୁଛି?
ଏଠି ଭଲ ଲାଗୁଛି, ସମସ୍ତଙ୍କ ସହିତ ଖାଉଛି, ଭେରାଇଟି ଆଇଟମ୍ ବି ମିଳୁଛି, ଭଲ ଲାଗୁଛି। ଘରେ ଖାଇବା ସେ ଗୋଟେ ଅଲଗା, ପରିବାର ସହିତ ଖାଇବା, ଏଠି ଖାଇବା।
ଆଇଟମ୍ କ'ଣ କ'ଣ ହେଇଛି?
ଛୁଇଁ ଭଜା ଅଛି, ଆମ୍ବ ଚଟଣି ଅଛି, ଆଳୁ ଭର୍ତ୍ତା ଅଛି, ଶାଗ ଅଛି, ବଡ଼ିଚୁରା ଅଛି, କଖାରୁ ଫୁଲ ଅଛି, କାକୁଡ଼ି।
ଆଜି ବିଶ୍ୱ ପଖାଳ ଦିବସ, ଆପଣ ଏଇଠି ପଖାଳ ଖାଉଛନ୍ତି, ତା ବିଷୟରେ କହିବେ କେମିତି କ'ଣ ଲାଗୁଛି, କେମିତି ଆପଣ ଆସିଲେ ଏଠି,
ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ଭଲ ତ ଲାଗୁଛି ଆଉ
ଆଉ କ'ଣ କ'ଣ ଆଇଟମ୍ ହେଇଛି?
ଆଉ ଦେଖୁନାହାନ୍ତି, ବାଇଗଣ ଭଜା, କଖାରୁ ଫୁଲ, ଛୁଇଁ ଭଜା, ଆଳୁ ଭଜା, କଦଳୀ ଭଜା, ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, କାକୁଡ଼ି,
ଭେଜ୍ ନା ନନ୍ ଭେଜ୍?
ପୁରା pure veg.
Pure veg. Sir, ଆଜି ପଖାଳ ଦିବସ, ବିଶ୍ୱ ପଖାଳ ଦିବସ, ତ ଏଇଟା କେତେ ବର୍ଷ ହେଲା ଚାଲୁଛି?
ହଁ ଆଜ୍ଞା। ଆମେ ପ୍ରତିବର୍ଷ, କେତେ ବର୍ଷ ସେମିତି ନିର୍ଦ୍ଦିଷ୍ଟ କହିବେନି, ପ୍ରତିବର୍ଷ ଆମେ କରି ଆସୁଛୁ।
ଆପଣ କେତେ ଲୋକଙ୍କ ପାଇଁ ଆରେଞ୍ଜ କରିଛନ୍ତି, କେତେ ଖାଇଲେଣି,
ଏଇ ବର୍ଷ 1500 ଲୋକ ପାଇଁ ଆରେଞ୍ଜମେଣ୍ଟ ହେଇଛି।
କେତେ ଲୋକ ଖାଇକି ଗଲେଣି ଆଉ କେତେ ଖାଇବେ ବୋଲି ଆପଣଙ୍କର?
500-700 ଲୋକ ଖାଇଗଲେଣି, ଆଉ ଆସୁଛନ୍ତି, ଟାଇମ୍ ଅଛି 3ଟା, ଧୀରେ ଧୀରେ ଆସିବେ ସମସ୍ତେ। ଆଉ ସମସ୍ତେ ଅପେକ୍ଷା ଅଛି।
ଏଇଟା ସବୁ ବର୍ଷ ଏମିତି ହୁଏ?
ସବୁ ବର୍ଷ ଏମିତି ବହୁ ବଡ଼ ଆକାରରେ କରାଯାଏ।
ୟା ସହିତ ଆଉ କୋଉ କୋଉ ପର୍ବ ଆପଣ କରନ୍ତି ଏମିତି?
ଆମର ଓଡ଼ିଆର ଯେତିକି ପର୍ବ ଅଛି, ସହିଦ୍ ଦୁର୍ଗା ସମିତି ସବୁ ପର୍ବ ସବୁବେଳେ କରିଆସିଛି।
ଆମର ଆଜି ବିଶ୍ୱ ପଖାଳ ଦିବସ ଆୟୋଜନ କରାଯାଇଛି। ଆଉ ଏଥିରେ ପାଖାପାଖି 12-13 ପ୍ରକାର ଆଇଟମ୍ ହେଇଛି। ଛୁଇଁ ଭଜା ହେଉ, ପଖାଳ ହେଉ, ବଡ଼ି ଚୁରା ହେଉ, କଦଳୀ ଭଜା ହେଉ, ଏମିତି 12-15 ପ୍ରକାର ଆଇଟମ୍ ହେଇଛି। ଆଉ ସମସ୍ତେ ଆସିକରି ଏଠି ପହଞ୍ଚି ଏ ପଖାଳ ଦିବସଟିକୁ ଭଲ ଭାବରେ ଏନ୍ଜୟ କରିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ପାଖାପାଖି 10 ବର୍ଷ ହେଲାଣି ଏ ଆୟୋଜନ ଚାଲିଛି। ଆଉ ମୁଁ ଭାବୁଛି ଏଥିରେ ସମସ୍ତେ ଆସି ପଖାଳ ଭୋଜନ କରିବେ।
ଆଜିର ବିଶ୍ୱ ପଖାଳ ଦିବସ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅନୁରୋଧ କରୁଛି, ଆସନ୍ତୁ ଆମ ମାଆଙ୍କ ମଣ୍ଡପକୁ। ଏଠି ଆମେ ପଖାଳର ବ୍ୟବସ୍ଥା କରୁଛୁ। ପାଖାପାଖି 15ଟି ଆଇଟମ୍ କରିଛୁ। ଶାଗ ଭଜାଠୁ ଆରମ୍ଭ କରି ବଡ଼ି ଚୁଡ଼ା ଏବଂ ଆମର ଆଳୁ ଭର୍ତ୍ତା, ଦହି ବାଇଗଣ, ବାଇଗଣୀ ଭଜା, ବଡ଼ି ଚୁରା ଏବଂ ଆମର ମାନେ ଛତୁ ଭଜା ଏବଂ କଖାରୁ ଫୁଲ ଭଜା ଏବଂ ପଣସ କଠା, ବିଭିନ୍ନ ପ୍ରକାର ସରଞ୍ଜାମ କରିଛୁ। ପାଖାପାଖି 1500ରୁ 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ସହିଦ୍ ନଗର ଦୁର୍ଗାପୂଜା ସମିତି ସଦାବେଳେ ସରକାରଙ୍କ ସହିତ ଅଛି, ସଂସ୍କୃତି ସହିତ ଅଛି। ସମସ୍ତଙ୍କୁ ଭାଇଚାରାରେ ଯୋଡ଼ିବା ସହିଦ୍ ନଗର ଦୁର୍ଗାପୂଜା ସମିତିର ଲକ୍ଷ୍ୟ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜିର ବିଶ୍ୱ ପଖାଳ ଦିବସ ଅବସରରେ ମା ଦୁର୍ଗା ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ। ଏହା ହିଁ ମାଆଙ୍କ ପାଖରେ ସହିଦ୍ ନଗର ଦୁର୍ଗାପୂଜା ସମିତିର ପ୍ରାର୍ଥନା।
ସାର୍, ଆପଣ ଏଇ ପଖାଳ ଦିବସ ସହିତ ଅନ୍ୟ କ'ଣ କ'ଣ ଦିବସ ପାଳନ କରନ୍ତି?
ବିଭିନ୍ନ ପ୍ରକାର ଯେତେ ଓଡ଼ିଆର ସଂସ୍କୃତି ଅଛି, ରଜ ମହୋତ୍ସବଠୁ ଆରମ୍ଭ କରି ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ବିଭିନ୍ନ ପ୍ରକାର ସଂସ୍କୃତି ସହିତ ସହିଦ୍ ନଗର ଦୁର୍ଗାପୂଜା ସମିତି ଜଡ଼ିତ। ଆପଣମାନେ ଜାଣନ୍ତି, ଯେତେବେଳେ ସରକାରଙ୍କର ଦୁର୍ବିପାକ ଆସୁଛି, କରୋନା ହେଉ, ହୁଡ଼ୁହୁଡ଼ୁ ହେଉ, ମହାବାତ୍ୟା ହେଉ, ସବୁଥିରେ ସମସ୍ତଙ୍କ ପାଖରେ, ଗରିବଙ୍କ ପାଖରେ ସହିଦ୍ ନଗର ଦୁର୍ଗାପୂଜା ସମିତି ପହଞ୍ଚିଛି।
ହଁ, ଆଜି ବିଶ୍ୱ ପଖାଳ ଦିବସ। ଏ ଜାତିର, ଓଡ଼ିଆ ଜାତିର ଇଏ ହେଉଛି ଖାଦ୍ୟ, ପ୍ରଭୁ ଜଗନ୍ନାଥଙ୍କର ଖାଦ୍ୟ। ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରାତିରେ ପଖାଳ ଭୋଗ ଲାଗେ ଏବଂ ଦଶହରା ବେଳେ ଆମର ମଧ୍ୟ ମା ଦୁର୍ଗାଙ୍କ ପାଖରେ ଭୋଗ ଲାଗେ। ଏଇ ଦିବସକୁ ମନେ ରଖିବା ପାଇଁ ପଖାଳ ହେଉଛି ଗୋଟିଏ ଖାଦ୍ୟ କେବଳ ନୁହେଁ, ଏହା ହେଉଛି ଗୋଟିଏ ଔଷଧୀୟ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ଯେଉଁ ପିଲାମାନେ, ବର୍ତ୍ତମାନ ସମୟର ପିଲାମାନେ, ସେମାନେ ହଠାତ୍ କରି ତାଙ୍କର ହାର୍ଟ ଆଟାକ୍ ହେଉଛି, ବଡ଼ିରେ କନଷ୍ଟିପେସନ୍ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇକିରି। ତେଣୁ ଆମର ଯେଉଁମାନେ ପୂର୍ବପୁରୁଷ ପିଢ଼ି ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନେ ସେଇ ବିଶ୍ୱ ଆଜି ପଖାଳ ବିଶ୍ୱବିଦୃତ ହେଇଯାଇଛି, ଆଦୃତ ହେଇଯାଇଛି। ଏଥିପାଇଁ ଯେ ପଖାଳ ଖାଇବା ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହେ, ଆପଣଙ୍କର ନିଦ, ଆପଣଙ୍କର ମଳ ଇଏ ସବୁ ଯାହା କିଛି ହେବା କଥା ସେ ଏକଦମ ଠିକ୍ଠାକ୍ ରହେ। ବଡି ଠିକ୍ ରହିଲେ, ଶରୀର ଠିକ୍ ରହିଲେ, ମନ ଠିକ୍ ରହିଲେ ସବୁ କାର୍ଯ୍ୟ ମଧ୍ୟ ଠିକ୍ ରହେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ସେ ଖାଦ୍ୟ, ଆମର ମଧ୍ୟ ଓଡ଼ିଆ ଜାତିର ଏ ଖାଦ୍ୟ। ଏ ଖାଦ୍ୟ ଆମେ ବିଶ୍ୱ ଦରରେ ଆଜି ତାକୁ ଆଦୃତ କରିଛେ। ସମସ୍ତେ ତାକୁ ଆପଣାନ୍ତୁ, ସମସ୍ତେ ଭଲରେ ରହନ୍ତୁ ଏ ଖାଦ୍ୟ। ସେଥିପାଇଁ ବିଶ୍ୱ ପଖାଳ ଦିବସକୁ ଆମେ ପାଳନ କରୁଛୁ। ପ୍ରତିବର୍ଷ ପରି ଏଠି ହଜାର ହଜାର ଲୋକ ଆସନ୍ତି। ଏଠି ମାଆଙ୍କ ପାଖେ ପିଆଜ ରସୁଣ ହୁଏ ନାହିଁ, କିନ୍ତୁ 20-22 ପ୍ରକାରର ଜିନିଷ ଆମେ ବିଭିନ୍ନ ପ୍ରକାରର ପରିବାରେ ତାକୁ କରୁ। ଆଳୁ ଚକଟାଠୁ ଆରମ୍ଭ କରି ବଡ଼ି ଚୁରା, ଭଜା, ଶାଗ, ସାଲାଡ଼, ଯାହା କିଛି ଅଛି ପରିବା ସବୁ ଦିଆଯାଏ। ଲୋକ ଦହି ପଖାଳ ଟିକେ ଖାଆନ୍ତି, ଶାନ୍ତିରେ ଏଠୁ ଯାଆନ୍ତି। ଏ ମାଆଙ୍କ ଭୋଗ ସମସ୍ତଙ୍କ ପାଇଁ ଆରାମଦାୟକ ହେଉ, ମଙ୍ଗଳ ହେଉ, ଏହା ହିଁ ଆମର ସମସ୍ତଙ୍କର ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କ ପାଇଁ ବାର୍ତ୍ତା।
ପଖାଳ ଦିବସ ସହିତ ସାର୍ ଆଉ କ'ଣ କ'ଣ, କୋଉ ଦିବସ ଆପଣ ପାଳନ କରନ୍ତି?
ଏଠି ତ ଦୁର୍ଗା ପୂଜା ହୁଏ, ମା ଲକ୍ଷ୍ମୀଙ୍କର ପୂଜା ହୁଏ, କାଳୀ ପୂଜା ହୁଏ, ଆମର ମାଆଙ୍କର ପ୍ରତିଷ୍ଠା ଦିବସ ମଧ୍ୟ ହେରା ପଞ୍ଚମୀ ଦିନ ହୁଏ। ଆହୁରି ପ୍ରତି ମୁହୂର୍ତ୍ତରେ ପ୍ରତି ସବୁବେଳେ ଏଠି ଫଙ୍କସନ୍ ଲାଗିଛି ମାଆଙ୍କ ଦୟାରୁ। ଲୋକମାନେ ମଧ୍ୟ ଏଇଭଳି ଭାବରେ ଆସନ୍ତି ଏବଂ ଖେଳ, କସରତ ସବୁ ପ୍ରକାର ଜିନିଷ ଏଠି ଚାଲିଥାଏ। ଏ ଗୋଟିଏ ପର୍ବ ମଧ୍ୟ ପଖାଳ ଦିବସକୁ ଆମେ ପାଳନ କରୁଛୁ, ତାହା ମଧ୍ୟ ଭଲରେ ଭଲରେ ଏଠି ହେବ।
ଏ ଅନୁଷ୍ଠାନ, ଏଇ ସମିତି ପାଇଁ ମାନେ ଅର୍ଥଦାନ ବାହାର ଲୋକ କରନ୍ତି ନା ଆପଣଙ୍କର ସମିତି?
ନାଇଁ, ଇଏ ସବୁ ଆମ ମେମ୍ବରମାନେ କଣ୍ଟ୍ରିବ୍ୟୁସନ୍ କରନ୍ତି, ମେମ୍ବରମାନେ ଆଦାୟ କରିକି ତାକୁ କରୁଛନ୍ତି। ସେଇଟା ହିଁ ବହୁତ ବଡ଼ କଥା। ଏଠି ମଣ୍ଡପ ତରଫରୁ କିଛି ହୁଏନି, କିଛି କିଛି ଜିନିଷ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି କାଇଣ୍ଡ ଆକାରରେ ଏବଂ ପଇସା ଆକାରରେ, ସେଇ ଜିନିଷଟି ଚାଲେ।